ଏଇ ଗୋଟେ ବଡ଼ ଏ ମାଙ୍କଡ଼ ଆଉଛି। ଏ ଦେଖ, ଆଗରେ ମାଙ୍କଡ଼ ଗୋଟେ ଠିଆ ହେଇଛି।
ଚାରିପଟିଆ।
ବହୁତ ବଡ଼ ମାଙ୍କଡ଼ଟା।
ତା ନାଙ୍ଗୁଡ଼ କେତେ ବଡ଼ଟେ।
ଏ ମାଙ୍କଡ଼କୁ ତୁ ମାଙ୍କଡ଼କୁ ଭାଉ ଭାଉ କହିଲେ ଆସିବ। ଭାଇ, ମାଙ୍କଡ଼ କୁଆଡ଼େ ଯାଉଛୁ? ଭାଇ, କୁଆଡ଼େ ଯାଉଛୁ? ଆ ଯିବୁ ନା ବିଲକୁ ଯିବା।
କେତେ ବଡ଼ ତାଳ ଗଛ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ। ମୁଁ ଆଜି ଆପଣମାନଙ୍କୁ ବୁଲେଇବି ଗୋଟେ ବହୁତ ବଢ଼ିଆ ଜାଗା। ଚାଲ, ନେଇ ଚାଲିଛି ଗୋଟେ ଭଲ ଜାଗାକୁ।
ଶିବ ଠାକୁର।
ବିଲ ଦେଖି ଯାଉଛେ, କିନ୍ତୁ ବର୍ତ୍ତମାନ ଯିବା ଗୋଟେ ଶିବ ମନ୍ଦିର ଦେଖିବା। ସେଟା ବଣ ଭିତରେ ଥିଲା, ବର୍ତ୍ତମାନ ସେଟା ବଣ ଭାଙ୍ଗି ଭଲର କରିଦେଇଛନ୍ତି। ସେ ଜାଗା ବର୍ତ୍ତମାନ ଆପଣଙ୍କୁ ନେଇକି ଯିବି। ଯିବା, ଦେଖିବା।
ଆଗ ଅଜୟ ଘରକୁ ଟିକେ କରିବା।
ଚାଲି ଚାଲି ଯାଇ କେତେବେଳେ ପହଞ୍ଚିବା?
ସାଇକେଲଟା ନେଇକି ରାସ୍ତା ଅଛି ବାହାରିଛି।
ଆମେ ବର୍ତ୍ତମାନ ଯିବା ଛେଳି ଦେଖିବା। ଛେଳି କୁଆଡ଼େ ଗଲେ? ଛେଳି ହଜିଗଲେ କି କିଏ ଖାଇଗଲା ଦେଖିବା।
ଆମେ ମାଂସ ଖୋଜିବା।
କୋଉଥିରେ ରାମଶିଆଳ ପୁଣି ବାହାରିଛି ନା କ'ଣ ଦେଖିବା, ଯଦି ଖାଇଯାଇଥିବ। ରାମଶିଆଳ କିଏ ଜାଣିଛନ୍ତି? କୁକୁର।
ଦେଖିଲେନି କିନ୍ତୁ ଆମେ ଦିଟା।
ଭାଲୁ ବି ବାହାରୁଛି। ପାହାଡ଼ଟା ଅଛି ସେପଟେ, କିନ୍ତୁ ଭାଲୁ ଆସିକି ବାହାରୁଛି ଏପଟେ। କେମିତି ଆସିଛି ଭାଲୁ?
ଯିଏ ଆଇବ ଏପଟ ଦିଗ।
ସେଟା ଆମେ ଛେଳି ଜଗିବାର କାରଣ କ'ଣ ଜାଣିଛନ୍ତି? ଛେଳି ଯାହାର ଯାଆନ୍ତି, ଆମେ ମାଂସ ଜଗିତେ ଆସିଛେ। କାହିଁକିନା ମାଂସ କିଲୋ ଆପଣ ଜାଣିଛନ୍ତି ବି 750, 800 ଟଙ୍କା। ତାର ଛେଳି ଯିଏ ନେଇଛେ ନେଇଛେ, କିନ୍ତୁ ମାଂସଟା ଆମେ ରଖିବା। ମାଂସ ଯଦି ରହିଯିବ ତାହେଲେ ବିକିକି ଆମେ ଆଉ ସେଥିରେ କିଛି ପଇସା ପାଇବା ନା କ'ଣ କହୁଛନ୍ତି ସାଙ୍ଗମାନେ? ଯଦି ଆପଣମାନେ ମୋର ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଡେଲି ନେଇ ଆସିବି, ନୂଆ ନୂଆ ଜାଗା ବି ଦେଖେଇବି। ବିଲ ମଝିରେ ଆମ୍ବ ଗଛ। ଏ ଆମ୍ବ ହେଇଥିଲେ ଦୁଇଟା ଖାଇଥାନ୍ତେ। ଏ ବର୍ଷ ଆମ୍ବ ନାହିଁ ଏ ଗଛର, ତ କିଏ ନେଇଗଲା।
ତାଳଟା ହବ।
ଏ କୁହୁଡ଼ା ନେଇଛି, କୁହୁଡ଼ା ସବୁ ଆମ୍ବ ଚୋରି କରି ନେଇଯାଇଛି। ଆମେ ତାଙ୍କ ଛେଳି ଆସିଛେ ଦେଖିବା ପାଇଁ ଏପଟେ। ସେପଟେ ଯିବା ମନ୍ଦିରରେ, ଦେଖିପାରୁଥିବେ ଗୋଟେ ଦେଖାହେଉଛି ବ୍ଲୁ କଲର୍, ସେଇଠିକି ଯିବା। ଏପଟେ ଟିକେ ବୁଲି ସାରି ତାପରେ ସେପଟକୁ ଯିବା। କିସ କହିଲୁ ବେ? ଛେଳି ନାହାନ୍ତି କିସ କହିଲୁ? ଏ ଶିଆଳ ନେଇଗଲା କି? ଏ ଛେଳି ନେଇଯାଉ ପଛେ ମାଂସ ରଖିଦେଇଛି ନା ଦେଖ।
ମାଂସ ଟିକେ ରକ୍ତ।
ମାଂସ ଆଉ ତା ଦେଖ, କିଛି କଣ୍ଟା ମଣ୍ଟା ଯଦି ରଖିଥିବ, କଣ୍ଟା ନେଲେ ଆମ କୁକୁରଙ୍କର ହେଇଯିବ। ଦେଖ।
ରକ୍ତ ବି ପଡୁନି ତ।
ରକ୍ତ ଯଦି ଥିବ ତାକୁ ନହେଲେ ରକ୍ତ 2 ଲିଟର କାହାକୁ ଦେଇଦେବା ଯଦି ସର୍ଟ ଥିବ।
ସେଇ ଗଳିରେ ପୁରେଇ ପକେଟରେ ପୁରେଇ ରକ୍ତ।
କାଢ଼ ଗଲା। କାଢ଼ ଗଲା। ଶିଆଳ, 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 ଶିଆଳ। ବଡ଼ ଶିଆଳ, ବଡ଼ ଶିଆଳ। ଶିଆଳ ନେଇକି ପଳେଇଛି। ଶିଆଳ ନେଇଛି ଛେଳି, କଣ୍ଟା ରଖିକି ଯାଇଛି। ଖଣ୍ଡ କଣ୍ଟା, ଆଉ କଣ୍ଟା ରଖିନି। ମାଂସ ନନା 2 କିଲୋ ରଖିକି ଯିବା, ତା ବିକିଥାନ୍ତେ। ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କୁହନ୍ତୁ। ଫନି ହେଇଛି ନା? ଗଛ ହେଇଛି ଯାର ବଣ ଜଙ୍ଗଲ ବୁଲୁଛେ ଆମେ। ବଣ ଜଙ୍ଗଲ ଗଛ ଗୁଡ଼ାକ। ଆରି ଭିତରେ ଶିଆଳ ଆସିକି ରହୁଛି। ଆଇ ଭିତରେ ଶିଆଳ ସବୁ ଏତେ।
ଏଗୁଡ଼ା ଯାକ ପୁଡ଼ି।
ଓ ନୋ, ଯାଇ ହବନି ଏବେ ମନ୍ଦିରକୁ। ମନ୍ଦିର ପାଖରେ କେତେ ଲୋକ ଅଛନ୍ତି, ଯାଇ ହବନି। ଭିଡ଼ିଓ କନେ କେଁ କେଁ ଯିବାନି। ଆଉ ଆମେ ବର୍ତ୍ତମାନ ଘରକୁ ଯିବା।
ପୂଜା କରୁଛନ୍ତି।
ସେ ପୂଜା କରୁଛନ୍ତି କାହିଁକି? ସେ ପୂଜା କରତେ ମନା କର। ବର୍ତ୍ତମାନ ଘରକୁ ଯିବା। ଘରକୁ ବାହାନ ଟିକେ ବୁଲତେ ବାହାନ ଆସି। ହେଇ ଛେଳି ବନ୍ଧା ହେଇଛି ଏଇ ଗୋଟେ। କିଏ ନେବେ ଖାସି? 10,000 ଟଙ୍କା। ଏଇ ଖାସି ଏଇ। ଏଇଟା ଆସିଥିଲା ଆଫ୍ରିକା ଖାସି। ଏ ଯୋଉ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ଖାସିଟା ବେଶୀ। ଭାଇ ଖାସି ଭାଇ ତ ବାହାଘର ସିଜିନ୍ ତୋର ମଟନ କରି ଝୋଳ କରିବେ। ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। କୁହନ୍ତୁ କେମିତି ଲାଗିଲା ଭିଡ଼ିଓ।